ଭୁବନେଶ୍ୱରରୁ ଆରମ୍ଭ ହେଲା ଦୁର୍ଘଟଣା ସୁବର୍ଣ୍ଣ ଏକ ଘଣ୍ଟା ବା ଗୋଲ୍ଡେନ୍ ଆୱାର ଅଭିଯାନ। ଉତ୍କଳ ମଣ୍ଡପଠାରେ କଳିଙ୍ଗ ଗୌରବ ଟ୍ରଷ୍ଟ ଦ୍ୱାରା ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସଡ଼କ ଦୁର୍ଘଟଣାର ପ୍ରଥମ ଏକ ଘଣ୍ଟା ମଧ୍ୟରେ କେମିତି ଜଣେ ଆହତ ବ୍ୟକ୍ତିଙ୍କୁ ମେଡିକାଲରେ ପହଞ୍ଚାଯାଇପାରିବ, ସେ ନେଇ ସଚେତନତା କରାଯାଇଛି। ଆଗାମୀ ଦିନରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ଜନସଚେତନତା କାର୍ଯ୍ୟକ୍ରମ ହେବ ବୋଲି ଅନୁଷ୍ଠାନ ପକ୍ଷରୁ କୁହାଯାଇଛି। କଳିଙ୍ଗ ଗୌରବ ଟ୍ରଷ୍ଟ ଏବଂ କମିଶନରେଟ୍ ପୋଲିସର ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ କରାଯାଇଛି। ସଡ଼କ ଦୁର୍ଘଟଣାରେ ଜାତୀୟ ହାର ତୁଳନାରେ ଓଡ଼ିଶାରେ ଦୁର୍ଘଟଣା ହାର ଅଧିକ ରହିଛି, ଏହା ଚିନ୍ତାଜନକ। ତେଣୁ ଦୁର୍ଘଟଣା ହାର କମାଇବା ପାଇଁ ଗୋଲ୍ଡେନ୍ ଆୱାର ସଚେତନ କରାଯିବା ଆବଶ୍ୟକ। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଲତା ଦେଓ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ସିନେ ଅଭିନେତା ତଥା ପୂର୍ବତନ ସାଂସଦ ସିଦ୍ଧାର୍ଥ ମହାପାତ୍ରଙ୍କ ସମେତ ବହୁ ଅଭିନେତା ଏବଂ ଅଭିନେତ୍ରୀ ଯୋଗ ଦେଇଥିଲେ। ଏହି ଅବସରରେ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ତୁରନ୍ତ ମେଡିକାଲ ପହଞ୍ଚାଉଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ କରାଯାଇଛି।
ଏଇ ପ୍ରଥମ ସୁବର୍ଣ୍ଣ ଘଣ୍ଟା ଭିତରେ ଯଦି ରୋଡ ଆକ୍ସିଡେଣ୍ଟ ଭିକ୍ଟିମକୁ ଆମେ ମେଡିକାଲ କେୟାର ଠିକ ଭାବରେ ପହଞ୍ଚେଇ ପାରିବା, ତାହେଲେ ଜୀବନ ରକ୍ଷା କରିବା ସମ୍ଭବପର ହେବ। ଏଇ ମହନୀୟ ଉଦ୍ଦେଶ୍ୟ ନେଇ, ଏଇ ଯୋଉ ଗୋଲ୍ଡେନ ଆୱାରରେ କେମିତି ଆମେ ଆହୁରି ଆକ୍ଟିଭେଟ୍ ହେଇପାରିବା, ସେଇ ଉଦ୍ଦେଶ୍ୟ ନେଇ ଆଜି କଳିଙ୍ଗ ଭାରତ ଟ୍ରଷ୍ଟ, ଆମର ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି, କମିଶନରେଟ୍ ପୁଲିସର ମିଳିତ ଆନୁକୂଲ୍ୟରେ ଏଇ ପ୍ରୋଗ୍ରାମ କରାଯାଉଛି, ଯୋଉଥିରେ କି ଆମେ ଅନେକ ସଂଖ୍ୟକ ଭଲେଣ୍ଟିୟର ବି କ୍ରିଏଟ୍ କରାଯିବ, ଯେଉଁମାନେ କି ଏଇ ଗୋଲ୍ଡେନ ଆୱାରରେ ରେସ୍ପଣ୍ଡ କରିବେ, ଫାଷ୍ଟର ରେସ୍ପଣ୍ଡ କରିବେ। ଆମେ କହୁ, ଯଦି ରାସ୍ତା ଦୁର୍ଘଟଣାରେ ଗୋଟିଏ ମୂଲ୍ୟବାନ ଜୀବନ ବି ବଞ୍ଚେଇ ଦେଇପାରିବା, ସେଇଟା ଆମ ପାଇଁ ଗୋଟେ ଆଚିଭମେଣ୍ଟ ହେବ। ତେଣୁ ତାକୁ ଆଖି ଆଗରେ ରଖି ଏଇ ପ୍ରୋଗ୍ରାମଟା କନସେପଚୁଆଲାଇଜ କରାଯାଇଛି।
ଯୋଉ ଭିକ୍ଟିମ୍ ଯିଏ ଥାନ୍ତି, ଯଦି ତାଙ୍କର କୌଣସି ଜାଗାରେ ରକ୍ତ ବହୁଥାଏ, କିଛି ସେଭଳିଆ ବ୍ଲିଡିଂ ହେଉଥାଏ, ପ୍ରଥମେ ତାକୁ ବନ୍ଦ କରିକି ଆମକୁ ଯେତେ ଶୀଘ୍ର ହେଇପାରିବ ଆମକୁ 112, 112 ନମ୍ବରକୁ ଆମକୁ କଲ୍ କରିବାକୁ ପଡ଼ିବ ଫର୍ ଆମ୍ବୁଲାନ୍ସ ଏବଂ ସେଠି ଆମ୍ବୁଲାନ୍ସ ସହିତ ସେ କଲ୍ଟି ଟ୍ରାନ୍ସଫର ହେଇଯିବ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ଏବଂ ଫାୟାର ଡିପାର୍ଟମେଣ୍ଟକୁ। ସୋ ସମସ୍ତେ ଗୋଟିଏ ନମ୍ବରରେ ହିଁ ଆଲର୍ଟ ହେଇଯିବେ ଯେ ଗୋଟେ କଲ୍ ଆସିଛି, ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି। ଏବଂ ଏଥିରେ ହୁଏ କ'ଣ, ଯଦି ଆମେ ଗୋଟେ ଘଣ୍ଟା ଭିତରେ ଜଣେ ପେସେଣ୍ଟକୁ ଆମେ ହସ୍ପିଟାଲରେ ପହଞ୍ଚେଇ ଦଉଛେ ଏବଂ ତାଙ୍କର ଟ୍ରିଟମେଣ୍ଟଟି ହେଇପାରୁଛି, ତାହେଲେ ସେ ବଞ୍ଚିବାର ସମ୍ଭାବନା ବହୁତ ବେଶୀ।
ପ୍ରିଭିଲେଜ କାର୍ଡ ଲଞ୍ଚ କରୁଛୁ, ଗୋଟେ ଆକ୍ସିଡେଣ୍ଟାଲ କିଟ୍ ଲଞ୍ଚ କରୁଛୁ। ଆଜି ଏଠି ଅର୍ଗାନାଇଜର ସମସ୍ତେ ଆମେ। ଓକେ, ସୋ ବେସିକାଲି ଇନିସିଏଟିଭ୍ ଆମେ ନେଇଛୁ, ସବୁ hospital industry, automobile industry, Ollywood industry ସମସ୍ତେ ଆଜି ଷ୍ଟୁଡେଣ୍ଟସ୍, ୟୁଥ୍ ମାସ୍ ସମସ୍ତେ ଆସୁଛନ୍ତି, ଯେଉଁମାନେ କି ଆଜି ସେମାନେ ଗୋଲ୍ଡେନ୍ ଆୱାରର କ'ଣ ମହତ୍ତ୍ୱ ସମସ୍ତଙ୍କୁ କହିବୁ। କାରଣ ଯେଉଁ ମୁହୂର୍ତ୍ତରେ ହେଉଛି ଆକ୍ସିଡେଣ୍ଟ ଭିକ୍ଟିମ୍, ତାଠାରୁ ଘଣ୍ଟାଟେ ଭିତରେ ଯଦି ଆମେ ପହଞ୍ଚେଇ ପାରିବୁ ଗୋଟେ ଆକ୍ସିଡେଣ୍ଟ ଭିକ୍ଟିମ୍, ତାର ଜୀବନଟାକୁ ବଞ୍ଚେଇ ଦେଇ।